अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ କ୍ଲାସ୍ ହେଲା ତମର?
ଷ୍ଟାଣ୍ଡାର୍ଡ 1।
ସ୍କୁଲ ଯିବାକୁ ଭଲ ଲାଗେ? ତ ତମେ କେମିତି କ'ଣ ସକାଳୁ ଉଠ, ସ୍କୁଲ ପାଇଁ କେମିତି ରେଡି ହୁଅ? ମାମା ତମକୁ ରେଡି କରିଦିଅନ୍ତି ନା ତମେ ନିଜେ ନିଜେ ରେଡି ହୁଅ?
ମାମା ରେଡି କରନ୍ତି।
ଆଉ ତାହେଲେ ମାମା ତମକୁ ଟିଫିନ ବକ୍ସରେ କ'ଣ ଦେଇକି ପଠାନ୍ତି ସ୍କୁଲକୁ? ଏ ମାମାଙ୍କୁ ମୁଣ୍ଡିଆ। ସକାଳୁ ଛୁଆକୁ କିଏ ଟିଫିନ ବକ୍ସରେ କୁରକୁରେ ଦିଅନ୍ତି? କମ୍ପ୍ଲିଟଲି ଅନହେଲ୍ଦି ଖାଇବା। ଛୋଟ ଛୁଆମାନଙ୍କୁ ଯଦି ସକାଳୁ ସକାଳୁ ଆମେ ହେଲ୍ଦି ଖାଇବା ଦବା, ତାହେଲେ ଯାଇକି ତାଙ୍କ ବ୍ରେନ୍ ଭଲ କାମ କରିବ। ଆଉ ଯଦି କୁରକୁରେ ଖାଇବାକୁ ଦବା, ତାହେଲେ ବ୍ରେନ୍ ଗୁଡ଼ାକ ବି ସବୁ ଏମିତି ବଙ୍କା ଟଙ୍କା ହେଇଯିବ। ସେଥିପାଇଁ କି ତାକୁ କିଛି ପଚାରିଲେ ତାକୁ ଘଣ୍ଟାଟେ ଲାଗୁଛି ଉତ୍ତର ଦେବା ପାଇଁ କି ନା। ତମକୁ କ'ଣ କରିବାକୁ ଭଲ ଲାଗେ ମତେ ଟିକେ କହିଲ? ସ୍କୁଲ ଯିବାକୁ ଭଲ ଲାଗେ? ଓକେ, ସ୍କୁଲ ତ ଗଲା ପରେ ତମକୁ କେତେ କ'ଣ ଶିଖଉଥିବେ ମ୍ୟାମ୍ ମାନେ, ମିସ୍ ମାନେ, ଷ୍ଟୋରି ବହୁତ ସାରା ତମକୁ କହିଥିବେ ନା? ତ ତମେ କିଛିଟା ମତେ କୁହ, ଅନ୍ୟମାନେ ବି ଶୁଣିବେ ତମେ କ'ଣ ସବୁ ଶିଖିଛ।
କଇଁଛ ଆଉ ଠେକୁଆ।
କଇଁଛ ଠେକୁଆ ଗପ କହିବ? କୁହ, ସବୁଠୁ ବଢିଆ ଗପ, ସହଜିଆ ଗପ କୁହ।
ବହୁ ଦିନ ତଳର କଥା, ଗୋଟେ ଜଙ୍ଗଲରେ କଇଁଛ ଆଉ ଠେକୁଆ ରହୁଥିଲେ। କଇଁଛ ଖୁସି ମନରେ କଟିକି ଶୋଉଥିଲା। ଠେକୁଆକୁ କଇଁଛକୁ ଉଠେଇଦେଲା। କଇଁଛ କହିଲା, ଏଇ ମତେ ଶୋଇବାକୁ କଣ ପାଇଁ ଦଉନ, ମତେ ହଇରାଣ କଣ ପାଇଁ କରୁଛ? ଠେକୁଆ କହିଲା, ତମେ କଣ ଅଳସୁଆରେ ଶୋଇଥିବ? ଯଦି ତମେ ରେସ୍ରେ ଜିତିବ ତାହେଲେ ମୁଁ ଜଙ୍ଗଲ ଛାଡ଼ି ପଳେଇବି, ଆଉ ହଇରାଣ କରିବି ନାହିଁ। କଇଁଛ କହିଲା, କଣ ସତରେ ମତେ ରେସ୍ରେ ହରେଇ ପାରିବ? ଠେକୁଆ କହିଲା, ହଁ। ଠେକୁଆ କହିଲା, ଆମେ ନଦୀ କୂଳରେ ଦୌଡ଼ିବା। ହାତୀ ଠେକୁଆକୁ କହିଲା, ତମେ କଣ ରେଡି ଅଛ? ଠେକୁଆ କହିଲା, ହଁ। ହାତୀ କଇଁଛକୁ କହିଲା, କଇଁଛ ତମେ ରେଡି ଅଛ? ହଁ, ପ୍ରସ୍ତୁତ ଅଛି। 3, 2, 1।
ତାପରେ କ'ଣ ହେଲା?
କଇଁଛ ଧୀରେ ଦୌଡ଼ିଲା, ଠେକୁଆ ଜୋରେ ଦୌଡ଼ିଲା। ଠେକୁଆ ଦୌଡ଼ି ଦୌଡ଼ିକି ହାଲିଆ ହେଇଗଲା, ଗଛ ମୂଳରେ ଶୋଇପଡ଼ିଲା। ଠେକୁଆ କହିଲା, କଇଁଛ ତ ଷ୍ଟାର୍ଟିଂ ଲାଇନରେ ଅଛି, ମୁଁ ଶୋଇପଡ଼େ। କଇଁଛ ଧୀରେ ଧୀରେ ଆସି ଫିନିଶ ପାଖରେ ପହଞ୍ଚିଲା। ଠେକୁଆ ବହୁତ ସମୟ ଶୋଇଥିଲା। ଠେକୁଆ ଯେତେବେଳେ ଉଠିଲା, କଇଁଛ ତ ଫିନିଶ ପାଖରେ ପହଞ୍ଚିଗଲାଣି, ମୁଁ ଜଲ୍ଦି ଦୌଡ଼େ। ଠେକୁଆ ଜଲ୍ଦି ଦୌଡ଼ିଲା, କଇଁଛ ଫିନିଶ ପାଖରେ ପହଞ୍ଚିଗଲା। ଘୋଡ଼ା କହିଲା, ଆଜି ଜିତିଲା କଇଁଛ। ଠେକୁଆ କାନ୍ଦିଲା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ?
କ'ଣ?
ବାରମ୍ବାର ଚେଷ୍ଟା କଲେ କାର୍ଯ୍ୟ ସଫଳ ହୋଇଥାଏ।
ଆଚ୍ଛା, ତାମାନେ ତମେ ତମ ଜୀବନରେ ଏମିତି କିଛି ଜୀବନ ୟାର ତ ଆରମ୍ଭ ହେଲା ଜୀବନ ହଉ, ମାନେ ତମେ ସେମିତି କିଛି ବାରମ୍ବାର କୌଣସି କାମକୁ ଚେଷ୍ଟା କରିଛ ସଫଳତା ପାଇବା ପାଇଁ? କୋଉ କାମ? ସେ ସକାଳୁ ଉଠିବା ପାଇଁ କି ବାରମ୍ବାର ଚେଷ୍ଟା କରେ, କିନ୍ତୁ ସେ ସଫଳତା ପାଏନି। ତାକୁ ତା ମାମା ଉଠେଇ ଦିଏ। ମାମା ତାର ଉଠେଇକି ବ୍ରଶ ଫ୍ରଶ କରେଇ ଦିଏ। ସେ ସବୁବେଳେ ଚେଷ୍ଟା କରେ ନିଜେ ଉଠିକି ନିଜେ ଟିକେ ବ୍ରଶ କରିକି ନିଜେ ଟିକେ ରେଡି ହେବା ପାଇଁ।
କରିଛି।
କରିଦଉଛ? ଦାନ୍ତ ସଫା ହଉଛି? ହଁ, ଇ କଲ କେମିତି ଦାନ୍ତ ଘଷୁଛ କହିଦେଲ ଟିକେ। ହାତରେ କଣ ଟିକେ ମେହେନ୍ଦି ଫେହେନ୍ଦି ଲାଗିଲା ଭଳିଆ ମତେ ଲାଗିଲା, ଟିକେ ଦେଖେଇଦେଲ, ଦେଖେଇଦେଲ ଏମିତି କରିକି। ୱାଓ, କିଏ ଲଗେଇ ଦେଇଛି ତମକୁ ମେହେନ୍ଦି?
ମାମା।
କେବେ ଲଗେଇଲ? କାଲି ରାତିରେ? ତମେ ଏଠି ଆସିବ ବୋଲି ମେହେନ୍ଦି ଲଗେଇଛ। ଭଲ ଲାଗେ ତମକୁ ସଜ ହବାକୁ? ଓକେ, ଏବେ
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି।
ମତେ କ୍ୱେଶ୍ଚିନ୍ ପଚାରିବ? ପଚାର। ଏବେ ଧୀରେ ଧୀରେ ତାର ବ୍ରେନ୍ କାମ କଲାଣି, କହ। କାନ ଶୁଣିପାରେନି। କାନ ତ ଶୁଣିବା ପାଇଁ ହେଇଥାଏ। କେଉଁ କାନ? କେଉଁ କାନ? ଦୋକାନ।
ୟେସ୍।
ଦେଖିଲ, ମତେ କଣ ମିଳିବ?
ଫୁଲ।
ଫୁଲ କାଇଁ? ଫୁଲ କାଇଁ? ଏଇଟା ୱାଓ, ଏଇଟା କଣ? କି ସୁନ୍ଦର ହେଇଛନ୍ତି। ମୁଁ ଏଇଟାକୁ ଲଗେଇବି। ଆଲମାରିରେ ଲଗେଇଲେ ଲାଗିବ ନା? ହଁ, ଚୁମ୍ବକ ଅଛି ପଛରେ। ହଁ, thank you. ତମେ ସ୍କୁଲ ଯାଉଛ?
ହଁ।
କୋଉ କ୍ଲାସ ହେଲା ତମର?
ଏବେ UKG ସରିଲା।
ଏବେ କଣ ହବ ତମର? କୋଉ କ୍ଲାସ ହବ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1 ହବ। ଆଚ୍ଛା, ବଡ଼ ପିଲା ହବ। ଷ୍ଟାଣ୍ଡାର୍ଡ 1 ମାନେ କେତେ ପାଠ ଆପଣମାନେ ଚିନ୍ତା କରିପାରୁଛନ୍ତି? ତ ତମେ ବହୁତ କିଛି ଜାଣିଯିବଣି ନା? ମତେ କିଛି କହିବ ନା ନାଇଁ? କିଛି କହିବନି? କହିବ? କହୁନ।
ତମେ ବହୁତ ଭଲ ଲାଗୁଛ।
Thank you. ତମେ ବି।
Thank you.
ଆଉ କ'ଣ କହିବ? ଆଉ କିଛି କହିବାର ନାହିଁ? ପାଠ ସାଠ ବିଷୟରେ କିଛି କହିବାର ନାହିଁ? ତମେ ଭାରି ହସୁଥିଲ ସିଏ ଆକ୍ଟିଂ କଲା ବେଳେ ତ ତମେ ଭାରି ହସ ମାଡୁଥିଲା, ମୁଁ ଦେଖୁଥିଲି। ତମେ ତ ବଡ ଛୁଆ ହେଇଗଲଣି, ମାମାଙ୍କୁ କିଛି ହେଲ୍ପ କରୁଛ ନା ନାଇଁ କାମରେ?
ହେଲ୍ପ କରୁଛି।
କରୁଛ? କଣ କରୁଛ?
ତାଙ୍କୁ ଯଦି ଏତେ ଜିନିଷ ଧରୁଛନ୍ତି, ମୁଁ ହେଲ୍ପ କରୁଛି ଧରିବା ପାଇଁ।
ଓକେ, ତମେ କଣ ସବୁ ରାଇମ୍ସ ଜାଣିଛ ମତେ ଟିକେ କହିଲ? ଷ୍ଟୋରି, ରାଇମ୍ସ କଣ ଜାଣିଛ କୁହ।
Clap your hands, clap your hands, listen to the music and clap your hands. Clap your hands, clap your hands, listen to the music and clap your hands. Roll your hands, roll your hands, listen to the music and roll your hands. Turn around, turn around, listen to the music and turn around. Jump up fire, jump up fire, listen to the music and jump up fire.
ସାବାସ।
Achyutam Keshavam Krishna Damodaram Ram Narayanam Janaki Vallabham. कौन कहते हैं भगवान आते नहीं, तुम मेरा के जैसे बुलाते नहीं। अच्युतम केशवम कृष्ण दामोदरम राम नारायणम जानकी वल्लभम।
ସାବାସ।
ମୋ ବାପା କହୁଛନ୍ତି ମୁଁ ଡକ୍ଟର ହେବି।
ତମେ ଜାଣିଛ ଡକ୍ଟର ମାନେ କଣ କରନ୍ତି?
ଯଦି ପିଲାକୁ ଜ୍ୱର ହେଇଥିବ, ସେ ହସ୍ପିଟାଲ ଆଣନ୍ତି ଆଉ ଡକ୍ଟର ମାନେ ଫିଭରକୁ ଚେକ୍ କରନ୍ତି ଆଉ ବ୍ଲଡ ଟେଷ୍ଟ କରନ୍ତି ଆଉ ମେଡିସିନ ଦିଅନ୍ତି।
ଓକେ, ତମେ କେବେ ଇଞ୍ଜେକ୍ସନ ଫୋଡ଼ା ଖାଇଛ? ସେ ବାପା ତ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଆଉ ମା କଣ ଚାହାନ୍ତି?
ନର୍ସ।
ମା ଚାହାନ୍ତି ନର୍ସ ହଉ ମୋ ଛୁଆ, ବାପା ଚାହାନ୍ତି ଡକ୍ଟର ହଉ ମୋ ଛୁଆ। ତମେ କଣ ହବାକୁ ଚାହୁଁଛ?
ଡକ୍ଟର।
ମାର ଇଚ୍ଛାକୁ ପୁରା କରିବନି? ଡେଲି ସକାଳୁ ଉଠିକି ରୁଟି ଡାଲମା ଦଉଛନ୍ତି ଖାଇବାକୁ, ତମେ ମାମାର ୱିଶ ପୁରା କରିବନି?
ମୁଁ ନର୍ସ ବନିବାକୁ ଚାହୁଁଛି, ବାପା ମୋ କାନରେ କୁହନ୍ତି କି ତୁ ଡକ୍ଟର ବନ, ମତେ ନର୍ସ ବନିବାର ଅଛି।
ପାଟି ପରିବର୍ତ୍ତନ ହେଇଗଲା। ଡାଲମାର ବହୁତ ପାୱାର ଅଛି। ତମେ ପାପାଙ୍କ ୱିଶ ବି ପୁରା କରିବା କଥା ୟାର। ପାପା ତମକୁ ବୁଲେଇ ନଉଛନ୍ତି, ଡ୍ରେସ୍ କିଣେଇ ଦଉଛନ୍ତି।
ତାହେଲେ ନର୍ସ ଆଉ ଡକ୍ଟର କେମିତି ବନିବି?
ସେଇ ତ କଥା, ମୋର ବି ଦିମାଗ କାମ କରୁନି, ତମର ଦିମାଗ ତ ଅଧିକ କାମ କରିବା କଥା। ତମେ ନିଜେ ଡିସାଇଡ୍ କରିକି କୁହ ନା କଣ କରାଯାଇପାରିବ, କଣ କଲେ ଦିଟା ଯାକ ହେଇପାରିବ।
ନର୍ସ।
ନର୍ସ ଫାଇନାଲ ଲକ୍ କିଆଯାଏ। ଠିକ ଅଛି, ପାପା ଯୁଆଡ଼େ ବୁଲେଇ ନିଅନ୍ତୁ ନ ନିଅନ୍ତୁ, ମୁଁ ମୋର ଡାଲମା ରୁଟି ଖାଇକି ନର୍ସ ହେବି। ହେଲା, ଡନ୍। ମୁଁ ତମ ସାଙ୍ଗରେ ଅଛି। ହେଲା, ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।